ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ଅତି ସିଏ ଆଉ ନିଜର ଆଉ ଯାହା ହଉ ଯାହା ତୁମେ ଭାବୁଥିବ। ଆଉ ଆଜି ବର୍ଷା ପାଗ, କ୍ଲାଇମେଟ୍ ଦେଖିପାରୁଥିବ, ଖୁବ୍ ବଢ଼ିଆ କ୍ଲାଇମେଟ୍ ଦେଇଛି। ଆଉ ଇଏ କହିଲା କି ଆଉ ଯିବା ନନା ଟିକେ ବୁଲିବାକୁ। ମାନେ ବୁଲିବାକୁ କୁଆଡ଼େ ଯିବୁ? କହିଲା ନା ଜୋତା ଗୋଟେ କିଣିବା। ଆଉ ଜୋତା କିଣିବାକୁ ଯିବୁ। ମୁଁ ଆସି ତା ରୁମ୍ ପାଖରେ ପହଞ୍ଚି ଯାଇଛି। ଦେଖିଲାବେଳକୁ ମ୍ୟାଡ଼ାମଙ୍କର ଦେଖା ନାହାନ୍ତି। ଆଉ ମ୍ୟାଡ଼ାମ୍ ଆସିବେ ଏବେ, ଦେଖାଯାଉ କ'ଣ ହେଉଛି। ମିନିମମ୍ ମୋତେ କହିଲା ମୁଁ ବାହାରି ସାରିଲିଣି I, ଦେଖିଲାବେଳକୁ ଅଧଘଣ୍ଟା ଆସିକି ଠିଆ ହେଲାଣି, ସେ ଯାଏଁ ଆସିନି। ଦେଖାଯାଉ କ'ଣ ହେଉଛି। ଆଉ 15 ମିନିଟ୍ ହେଇଯିବ, ସେ ଏଯାଏଁ ଆସୁନି। ମାନେ କି ଓହୋ ହେଇରେ ଆଇଲା ଏଇ। ଆ ଆ ଆ ଆ ଆ ଆ ବି ଜଲ୍ଦି।
ମାନେ?
କ'ଣ ମାନେ? ସେଟା ଅଧଘଣ୍ଟା ହେଲାଣି ସେ ଠିଆ ହେଇଛି। ସେଠି କ'ଣ ତାଲା ଖୋଲୁଛୁ ନା କ'ଣ? ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ବାହାରିକି ଆଇଲେ। ଅଧଘଣ୍ଟା ହେଲାଣି ଆସିକି ମୁଁ ଠିଆ ହେଇଛି ଏଠି। କୁଆଡ଼େ ଯିବୁ?
ବର୍ଷା ଦିନ ଆଇଲା, ଆଉ ଅଲଗା ଦିନ ଆସିପାରିବୁନି।
କେଉଁଠି ଯିବୁ?
ଜ୍ୱର ଆସିବ।
କ'ଣ ତୋ ପକାଇନେ ମୋତେ ଜ୍ୱର ଆସେ? କେଉଁଠି ଯିବୁ କେଉଁଠି?
ପୁଣି ବର୍ଷା ହେଇଗଲେ କୁଆଡ଼େ ଯିବୁ?
ହେଁ, କେଉଁଠି ଯିବୁ କହୁନୁ?
ଆଉ କଣ କରିବୁ?
କହୁଛ କ'ଣ ଛତା ଆଣିବୁ ବୋଲି?
ହଁ, ଛତା ନିଜ ଗାଡ଼ିରେ କୋଉଠି ଧରିକି ବୁଲି ପାରିବିନି ଛତାକୁ।
ଆଉ ହଉ କ'ଣ ଭିଡ଼ିଓଟା ଚାଲିଛି, ପରଫ୍ୟୁମ୍ ପକେଇନି। ନା ନା, କିଛି ନୁହେଁ, ସେ ଇଆଡ଼େ ଅଲଗା କଥା କହୁଛି। ହଉ, ପରେ କଥା ହେବା।
ଓହୋ, ଜଣା ପଡୁଛି ଆଉ।
ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ। ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ, ପ୍ରେମ ଋତୁ ରଙ୍ଗ ବୋଳି ସପନକୁ ରଙ୍ଗେଇଲୁ।
ଆଉ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା ମାଷ୍ଟର କ୍ୟାଣ୍ଟିନ୍। ଏଇଟା ଟିକେ କିଛି ଡ୍ରେସ୍ ବଗେରା କିଣା ହେବ। ଏଇଟା ଆମର ବାଜାରୁ ଆଉ ଓ ବେବି। ଦେଖାଯାଉ କ'ଣ ହେଉଛି। କ'ଣ କରିବା, ଯିବା? ଓ ବାଜାରୀ ହଉ, ଯାହା ହଉ, ଇଂରାଜୀରେ ଟିକେ ତ କମ୍ ତ ନଲେଜ। ହଉ ଆସ, ଟିକେ ଚାଲ। ଆଉ ଆଜ୍ଞା, ଆମର ତ ସପିଂଟା ସରିଯାଇଛି। ବାଜାରିଓ, ଏଇଟା କ'ଣ ବାଜାରିଓ ଫ୍ୟାସନ୍। ଆଉ ଏଠି ଆଜ୍ଞା ଆସିବେ, ଆଫୋର୍ଡେବୁଲ୍ ପ୍ରାଇସ୍ରେ ଆପଣ ଯେଉଁ ଧର ରେଗୁଲାର ମାନେ ଆମର ଫର୍ମାଲ୍ ସାର୍ଟ ପ୍ୟାଣ୍ଟ ଭାନୁସେନ୍ ହଉ ୟା ଫିର୍ କ୍ରୋକୋଡାଇଲ୍ ହଉ, ସବୁଥିରେ ପାଇପାରିବେ। ୟାର ମନ ଦୁଃଖ ତ ୟାର ଆଜି କିଣା ହେଇନି, ମୁହଁଟା ବୁଲେଇ ବୁଲେଇ ରହୁଛି। ଆଉ ଛାଡ଼, ଆଉ କ'ଣ କରିବା? ଆଉ ଏଇଟା ପୁଅଙ୍କର ତ ଖାଲି, ଆଉ ଝିଅଙ୍କର ଗୋଟା କ'ଣ କରିବା? ଆଉ ନାହିଁ ଆଉ, ହେଲା କି? ହଉ, ଆଉ ଟିକେ ଆଗକୁ ଗଲେ ପୁଣି ଦେଖା ହେବ, ହେଲା କି? ଆମେ ଆସିକି ପହଞ୍ଚି ଯାଇଛୁ ସେଇ ମାର୍କେଟ ବିଲ୍ଡିଂରେ। ମ୍ୟାଡ଼ାମ୍ କ୍ୟୁରି ଠିଆ ହେଇଛନ୍ତି ଏଠି ଆମର ମ୍ୟାଡ଼ାମ୍ କ୍ୟୁରି। କ'ଣ କିରେ, ଏଇ କ'ଣ ଜୋତା, କେଉଁ ଜୋତା ଖୋଜିଲୁ? ପାଉନୁ ଜୋତା, ପାଉନି ସେ। ଦେଖି ଜୋତା ଦୋକାନ ଦେଖିବ, ମାନେ ଏଇ ଜୋତା ଦୋକାନ ଭିତରେ 10 ମିନିଟ୍ ଠିଆ ହେଲାଣି, ସେ ଜୋତା ଖୋଜିକି ପାଉନି ସେ। ଦେଖନ୍ତୁ, ଏମିତି କୋଉ ଜୋତା ନାହିଁ ଯେ ଝିଅମାନଙ୍କର ଏ ଭିତରେ କହିପାରିବେନି। ପ୍ରବଳ ଜୋତା, ଜୋତା ହିଁ ଜୋତା। ଏଇଟା ମାର୍କେଟ ବିଲ୍ଡିଂ, ଜୋତା ହିଁ ଜୋତା, କିନ୍ତୁ ସେ ଜୋତା ଖୋଜିକି ପାଉନି। ଦେଖନ୍ତୁ ଦେଖନ୍ତୁ, ସେ ଦୋକାନ ଗଲା ଗୋଟେ, ଏପଟ ସାଇଡ଼୍ ଦୁଇଟା ଦୋକାନ ଗଲା, ଏବେ ଆସିକି ଏ ଦୋକାନ ଆସିଗଲା।
180 रुपया दीजिए।
ବେଜତି କାହିଁ କରିବୁ? ଜୋତା ଦେଖୁଛୁ ତ, ଜୋତା ସରୁନି।
180 रुपया, 50 रुपया पहले का था, अभी 130, 100।
ଆଁ, କୋଉଟା? ହଁ, ବଢ଼ିଆ ଦେଖାଯାଉଛି, ଆଣୁନୁ ଯୋଉଟା ନେଉଛୁ ନେ। ଦେଖୁଛନ୍ତି ତ, ଆଉ କ'ଣ କହିମି? ଆଉ ଦେଢ଼ ଘଣ୍ଟା ହେଇଯିବ। ଭୁଲ ଆଣିବେନି, ଭୁଲ ଆଣିବେନି ତୋଳିବା ଲୋକଙ୍କୁ, ଖାସ କରି ଏଇଟା। ହଁ, ବଢ଼ିଆ ଦେଖାଯାଉଛି ହିଲ୍ଟା ନା, ବଢ଼ିଆ ଦେଖାଯାଉଛି। ଦେଖୁଛନ୍ତି ତ? ଏଟାକୁ ଲଗେଇକି ଭାଇ 8 ନମ୍ବର ଦୋକାନ ଗଲା, କିନ୍ତୁ ମ୍ୟାଡ଼ାମ୍ କ୍ୟୁରିଙ୍କର ଏଯାଏଁ ଜୋତା ପସନ୍ଦ ହେଇପାରୁନାହିଁ।
ଜୋତା ସନ୍ଧାନରେ ଆମେ ଚାଲିଛୁ ଏଯାଏଁ, ହେଲା କି? ଆଉ ଜୋତା ନବୁଟି? ନବୁ? ହଉ, ଏଇ ତାହେଲେ ଏଇଠି ଆଉ ଗୋଟେ ଜୋତା ଦୋକାନ ଅଛି।
ତୁ ତ ନିଜେ ଦେଖିଲୁ, ସେଇଟା ପସନ୍ଦ।
ହଁ ବା, ପସନ୍ଦ ଆସିଲା ବେଳକୁ କଲର୍ ନାହିଁ, କଲର୍ ହେଲା ବେଳକୁ ଜୋତା ନାହିଁ, ଜୋତା ହେଲା ବେଳକୁ ସାଇଜ୍ ହେଉନି, ସାଇଜ୍ ହେଲା ବେଳକୁ ଆଙ୍ଗୁଳି ବାଙ୍କି ହେଉଛି। ହଉ, ଏଠି ଦେଖ, ଦେଖିବା, ଏଇଟା ଗୋଟେ 9 ନମ୍ବର ଦୋକାନ ହେଇଛି। ଫାଇନାଲି ଭାଇ ତାର ଜୋତା ସିଲେକ୍ଟ ହେଇଗଲା। ଏଇଟା ହେଲା 12 ନମ୍ବର ଦୋକାନ। 12 ନମ୍ବର ଦୋକାନରେ ଜୋତାଟା ସିଲେକ୍ଟ ହେଲା। ଦେଖନ୍ତୁ, ଏଇ ଭାଇନାଙ୍କ ଦୋକାନଟା ମାର୍କେଟ ବିଲ୍ଡିଂରେ। ଆଉ ଜୋତା ନେଲୁ ଟିକେ? ଆଉ କ'ଣ ନେବୁ? ନେବୁ ନାହିଁ? ଏଇଟା ଦେଖିଦିଅନ୍ତୁ। ହେଲା, ଚାଲ ଚାଲ ରେ, ଏବେ ଚାଲ, ହେଇଗଲା। ଆଉ କ'ଣ ନେବୁ? ତୋତେ ତ ଯାହା କହିନେ। ହଁ, ଆଉ
ଚୁଟି ବିକ୍ରି ହଉଛି।
ଚୁଟି ବିକ୍ରି ହେଉଛି, ହଁ ବା। ଚପ୍। ଦେଖୁଛନ୍ତି ତ, ସେ ତ ତାକୁ ଯାହା କହିଲେ ହଁ ନେବ। ହଁ, ଫାଇନାଲି ଏବେ ଯା ଜୋତା କିଣା ସରିଗଲା, ଆମେ ଫେରୁଛୁ ଏବେ। ପଚାରିବାକୁ ଆଉ କ'ଣ ନେବୁ, ଦେଖିବା ଆଉ ଗୋଟେ ଜୋତା ଦୋକାନରେ ଭଲ ଜୋତା ଟିକେ ମିଳିଗଲା। ଯାହା ହଉ, କଷ୍ଟମଷ୍ଟେ ତାର ଟିକେ ଫାଇନାଲ୍ ସିଲେକ୍ଟ ହେଇଗଲା। ମନ ଖୁସି ଆଉ ନା, ଟଙ୍କା 400 ଟଙ୍କା ଗଲା, ଆଉ କ'ଣ ନା, ଆଉ କ'ଣ ହାତୀ ଗୋଡ଼ା ଯାଇଛି ଆଉ ନା। ଯାହା କୁହନ୍ତୁ, ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ବହୁତ ଭିଡ଼, ପ୍ରବଳ ଲୋକ, ହେଲା କି? କ'ଣ ଖାଇବୁ କିରେ? ନା ଖା, ଟଙ୍କା 400 ଜୋତା ନେଲୁନି, ଆଉ କ'ଣ ନେବୁ, କ'ଣ ଖାଇବୁ? ଚାଲ, ପଳେଇ ଚାଲ ଚାଲ। ଏ ହେ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରାମ ଭାଇଙ୍କ ଇରାନୀ ଟି ଚା ପିଇବା ପାଇଁ। ଏଇ ଚା ପିଉଛି। ହେଲା କି? ୟା ପରେ କ'ଣ କରିବୁ ଦେଖିବା, ଖାଇବୁ। ବେଳା ଖରାପ ଅଛି ମୋର, ବେଳା ଖରାପ। ଚାଞ୍ଚି ଚାଞ୍ଚି ସବୁ ଚାଞ୍ଚି ସାରିଲାଣି ଆଜି, ଆଉ ନାହିଁ। ଆଉ ହଉ, ଯାହା କରିବେ।
ଗୋଟେ ଇଏ ନା?
କ'ଣ? ହଁ।
ପେଷ୍ଟ୍ରି ଭଲ ଲାଗେ।
ହେଁ, ପେଷ୍ଟ୍ରି ସେଇଟା କ'ଣ ବି ମୁଁ ଜାଣିନି କ'ଣ।
କେକ୍ର ଯୋଉ ଇଏ।
କ'ଣ କିଏ?
ମାନେ କେକ୍ ଗୋଟେ ପାର୍ଟ କେକ୍ ପାର୍ଟ।
ହଁ। ଓହୋ।
ଭଲ ଲାଗେ।
ହୁଁ, ଚାଟା ଧରି ପାରୁନୁ ନୁହଁ? ହେଁ।
ଝୁଲି ଏମିତି
ଚା, ଗୋଟେ କପ୍ ଚା ସେ ଗୋଟେ ଛୁଆ ଧରି ପାରୁନି। ଏ ଭଗବାନ, 50 ଥର ଗାଡ଼ି ଉପରେ ଥୋଇଲାଣି। ଥୋଇକି ପିଉନୁ ଯେ, ଥୋଇକି ପିଇ। ହେଁ, ଓହୋ, ଶାନ୍ତି ନା? ହୁଁ, ଥୋଇକି ପିଇ ରେ ଛୁଆ, ଥୋଇକି ପିଉନୁ। ଦିଆ ଧରୁଛୁ ନା? ଏବେ ଆସିକି ଚୁଇଁ ପହଞ୍ଚି ଯାଇଛି। କୁଆଡ଼େ ଗଲା ବି? ଆମର ସିଆରପିରେ ଥିବା ଯେଉଁ ଚିକେନ୍ ଦରବାର, ଚାଉମିନ ଖାଇବ ଝିଅ, ଅର୍ଡ଼ର କରିଛି, ହେଲା କି? କ'ଣ କରି, କ'ଣ ଖାଇବୁ? ହଁ, କ'ଣ ଖାଇବୁ? ଖାଉନୁ, ଖାଉନୁ, ଟିକେ ଖାଇବୁନି? ହେଲା କି? Chicken chowmein. କ'ଣ କହୁଛୁ? ହଁ, କ'ଣ କହୁଛୁ ବି? କ'ଣ କହୁଛୁ? ଧୀରେ ଧୀରେ ଖା, ଧୀରେ ଧୀରେ ଖା, ଧୀରେ ଧୀରେ ଖା। ଗରମ ହେଇଛି। ଏ ନେବେନି ରେ?
ଆରେ ଖାଇଯା, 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 ଖାଇଯା।
କେହି ନେବେନି, ଧୀରେ ଧୀରେ ଖା।
ଖାଇଲା ବାଲା ହଉଛୁ ଯଦି ଯା ତୁ ଖାଇଯା ରେ।
ଧୀରେ ଧୀରେ ଖା, ଆରାମ। ଯୋଉ ଟମାଟୋ ସସ୍ ପକେଇବୁ, ପକେଇବୁନୁ? ଲଙ୍କା ଲୁଣ କ'ଣ ହଜମୋଲା ଲଗେଇ ଖାଇବୁ? ଭଲ ନାହିଁ। ଖା ଖା, ଧୀରେ ଧୀରେ ଖା। ଦେଖୁଛନ୍ତି ତ? ହଁ, ଭଗବାନ। ହଉ।
ଖାଇଦେ ଖାଇଦେ। ହେଲା କି, ତାର ଡିମାଣ୍ଡ ଥିଲା, ସେ ଖାଇବ ଚାଉମିନ। ହେଲା କି? ହଁ, ଏଇଟା ଫଟୋ ଉଠାଉନି ରେ, ପୋଜ ଦେନା। ହେଲା କି, ଛୁଆର ଖିଆ ସରିଲା, ସେ ଥଣ୍ଡା ଗୋଟେ ପିଇଲା। କୁଆଡ଼େ ଗଲୁ ବି? ଥଣ୍ଡା ପିଇଲୁ? ପିଇଲୁ? ଆଉ କ'ଣ ଗୁପଚୁପ ଖାଇବୁ? ଆଉ ଖାଉନୁ? ହେଲା କି, ଏବେ ଯିବା, ଏବେ ଯିବା ନା ଆଉ କୁଆଡ଼େ ଯିବୁ? ହଁ।
ହଁ, ଯିବା।
ଚାଲ, ଏବେ ଆମେ ଚାଲିଲୁ। ଥଣ୍ଡା ପିଇଲା, ଅଣ୍ଡା ଖାଇଲା, ଗେଣ୍ଡା ଖାଇଲା, ସରି ନା ରୋଲ ଖାଇଲା ନା, ସରି, ଚାଉମିନ ଖାଇଲା। ଗାଡ଼ିଟା କେଉଁଠି ଆମର ଏଇଟା? ହଉ, ଆଗକୁ ପୁଣି ଦେଖା ହେବା। ଆଉ ଆମେ ଏବେ ଚାଲିଲୁ, ଫେରିଲୁ। ଆଉ କ'ଣ କହୁଛୁ, ଆଉ କିଛି ଖାଇବୁ ନା ବୁଲିବୁ, କ'ଣ କରିବୁ?
ନା, କିଛି ନୁହଁ।
ଆଉ କିଛି କରିବୁନି?
ନା।
ଆଉ କ'ଣ କହୁନୁ, ଗୁପଚୁପ ଟିକେ ଖାଉନୁ?
ନା।
ଚାଟ?
ଖାଇବିନି।
ଆଉ କିଛି ଖାଇବୁନି?
ନା।
ହଉ, ଆଉ ଏବେ ଆସିକି ମୁଁ ତା ରୁମ୍ ପାଖରେ ଆମେ ପହଞ୍ଚିଗଲୁ ଫାଇନାଲି। ଆଉ ଉଫ୍, ବହୁତ କଷ୍ଟ ଆଜି ବୁଲାବୁଲି ହେଇଗଲା। ଆଉ ହଁ, ପାଣି ଦୁନିଆ ଖିଆ ହେଇଛି ତ, ପାଣି ଟିକେ ପିଆ ହେଇନି। ଆଉ ସବୁ ଖୋଲୁନୁ।
ସେ ଲୋକ ଭାବିଲା ମୁଁ ତାକୁ
ଆଉ ଖୋଲି ଟିକେ ଦେ ରେ। ତେଣୁ ଆଉ ଗୋଟେ ମିନିଟ୍, ପାଣି ଟିକେ ପିଇଦିଏ।
ସେ ଭାବିଲା ମୁଁ ତାକୁ ଟାଟା।
ଓହୋ, ତେଣୁ ଆଉ ଚୁଇଁ କବେ କ'ଣ କ'ଣ ଆଜି କୁଆଡ଼େ, ସରି, ଆଉ ଗୋଟେ କବେ ଆଜି କ'ଣ କେମିତି ହେଲା, କ'ଣ ନାହିଁ?
ମୁଁ ଜୋତାଟା ଆଉ ଗୋଟେ ଆଣିଥାନ୍ତି।
ଆଉ କ'ଣ?
ଗୋଟେ।
ଆଉ ଗୋଟେ ଜୋତା ଆଣିଥାନ୍ତୁ?
ଆରେ, ମୁଁ ଆକ୍ଚୁଆଲି ପ୍ଲାନିଂ କରିଥିଲି ଦୁଇଟା, ତୁ ଗୋଟେ ଦେଇଥିଲୁ, ଆଉ ଗୋଟେ ମୁଁ ଆଣିଥାନ୍ତି।
ଭଗବାନ, ଆଉ କହିବୁନି କେବେ। ଆଚ୍ଛା, ଆଉ ଗୋଟେ ଜୋତା ଆଣିଥାନ୍ତା, ଆଉ କ'ଣ ଆଣିଥାନ୍ତୁ?
ଆଉ ଗୋଟେ ଟପ୍ସ।
ଟପ୍ସ?
ନାହିଁ ମୋର ଟୋଟାଲି।
ନାଇଁ ନା, ହଁ ନା, ତୋର ଶଳା କ'ଣ ଥବ? ତୋର ତ କିଛି ନାହିଁ, ଭଙ୍ଗା ତୁ ଗୋଟା। ହଉ, ଏବେ ଆମେ ବିଦାୟ ନେବାର ସମୟ ଆସିଗଲା, ରଖୁଛୁ।
Good night.
ଆଉ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭ୍ଲଗିଂରେ।